ଖଟୁଆପାଟଣା ଗାଁରେ ମଇଁଷି ମଡକ। କଲିଜା କୃମି ରୋଗରେ 15 ଦିନରେ ମଲେଣି 20 ମଇଁଷି। ଭଦ୍ରକ ଜିଲ୍ଲା ଚାନ୍ଦବାଲି ବ୍ଲକ ଅଧୀନସ୍ଥ ସୁନ୍ଦରପୁର ପଞ୍ଚାୟତ ଦୋହରାପାଟଣା ଓ ଖଟୁଆପାଟଣା ଗାଁରେ ଗତ 15 ଦିନରେ ମଲେଣି 20ରୁ ଉର୍ଦ୍ଧ୍ୱ ମଇଁଷି। ମଇଁଷିଙ୍କର ମୃତ୍ୟୁ ଫଳରେ ଗୋପାଳଙ୍କ ମଧ୍ୟରେ ଭୟର ବାତାବରଣ ଖେଳିଯିବା ସହ ମଇଁଷି ହରାଇଥିବା ଚାଷୀମାନେ ଏବେ ଦୁଃଖର ଦିନ କାଟୁଛନ୍ତି। ଏପରି ସମସ୍ୟା ବାବଦରେ ପ୍ରଶାସନକୁ ଜଣାଇଥିଲେ ମଧ୍ୟ ପ୍ରଶାସନ ନୀରବଦ୍ରଷ୍ଟା ସାଜିଛି, ଯାହାକୁ ନେଇ ସ୍ଥାନୀୟ ଲୋକଙ୍କ ମଧ୍ୟରେ ଅସନ୍ତୋଷ ପ୍ରକାଶ ପାଇଛି। ମଇଁଷିକୁ ନେଇ ଜୀବିକା ନିର୍ବାହ କରୁଥିବା ଚାଷୀମାନଙ୍କ ପାଇଁ ଏହି ମଡ଼କ ଭୟାବହ ଆଘାତ ସୃଷ୍ଟି କରିଛି। ଚାନ୍ଦବାଲି ପଶୁ ଚିକିତ୍ସା ଅଧିକାରୀଙ୍କ ସୂଚନା ଅନୁଯାୟୀ, ମଇଁଷିଙ୍କ କଲିଜାରେ କୃମି ସହିତ ମୁହଁ ଫୁଲି ଯାଉଛି। ଏବେ ସେମାନଙ୍କୁ ଚିକିତ୍ସା କରାଯାଉଛି, ଧୀରେ ଧୀରେ ସୁସ୍ଥ ହେବେ ବୋଲି ଆଶା କରାଯାଉଛି। ଅନ୍ୟପକ୍ଷରେ ମଇଁଷିପାଳକ ଏବେ ଦୁଃଖରେ ଭାଙ୍ଗି ପଡ଼ିବା ସହ ପରିବାର ପ୍ରତିପୋଷଣ କିପରି କରିବେ, ସରକାରୀ ବାଟକୁ ଚାହିଁ ରହିଛନ୍ତି। ସେମାନଙ୍କ କହିବାନୁସାରେ, ଚିକିତ୍ସା ସୁବିଧା ଦେବା ଓ କ୍ଷତିଗ୍ରସ୍ତ ଚାଷୀଙ୍କୁ ସାହାଯ୍ୟ ପ୍ରଦାନ କରିବାକୁ ସରକାରୀ ପକ୍ଷରୁ ତୁରନ୍ତ ପଦକ୍ଷେପ ନେବା ଆବଶ୍ୟକ ବୋଲି ସ୍ଥାନୀୟ ଅଞ୍ଚଳବାସୀ ଦାବି କରିଛନ୍ତି।
ପ୍ରତିପାଳନ ହେତୁ ମଇଁଷିର ହଉ, ଆମେ ସାର୍ ଆମ ଚାରି ଭାଇଙ୍କର 50 60 ମଇଁଷି ଆମର, ସେଇଥିରେ ଆମେ ସାର୍ ବଞ୍ଚୁଛୁ ସାର୍। ଡାକ୍ତର ଟ୍ରିଟମେଣ୍ଟ ନ କରିବାରୁ ସାର୍ ମୋ ମଇଁଷି ପଲ ଉଠି ଯାଇ ଚାଲିଲେ। ଆପଣ ଦେଖିବେ ଚାଲନ୍ତୁ। ମୁଁ ସେଥିରେ ଅକ୍ଷୟ ବାବୁଙ୍କ କତିକି ଫୋନ୍ କଲି, ବିଏକ୍ସ ବାବୁ ଲେଖି ଦେଇଗଲେ। ସେ ମୋ ମଇଁଷି ପଲ କହିଲେ, ଆମକୁ କ'ଣ ଚାକିରି ତୁମେ ଦେଇଛ, ଆମେ ତୁମକୁ ଖାଇ ଇଏ କରିଛୁ ମଇଁଷି ଟ୍ରିଟମେଣ୍ଟ କରିବା ପାଇଁ। ସାର୍ ଦେଖିବ ତାହେଲେ ସେ ଟ୍ରିଟମେଣ୍ଟ ଆସିଲେନି। ମୋର ଦୁଇଟା ଆସିକି ଦେଖିବାରୁ ମୋର ଦୁଇଟା ବାଛୁରୀ ଭିଏକ୍ସ ବାବୁ ଲେଖିକି ଯାଇଥିଲେ, କରେଇଥିଲା ଏତେ ଅନୁସାରେ ସାର୍ ମରିଗଲେ। ମୋ ଛାତି ଫାଟି ହେଉଛି ସାର୍। ସେ କଥା ଦେଖିଲା ବେଳକୁ ଆମେ ଚଳିମୁ କି ପ୍ରକାର? ଆପଣ ଦେଖିବେ ଚାଲନ୍ତୁ, ମୋ ପଲ ଉଠିଗଲେନି ସାର୍। ମୋର 11ଟା ଆମ ଚାରି ଭାଇଙ୍କର ମରିସାରିଲେଣି। ଆମେ ଚଳିମୁ, ଆମେ କ'ଣ କେମିତି ରହିମୁ? ଦେଖିବ ଚାଲନ୍ତୁ ଆମ ମଇଁଷି ପଲ। ଆପଣଙ୍କ କତିକି ଫୋନ୍ କଲାବେଳକୁ ଆପଣ ଉଠଉନାହାନ୍ତି। ଆପଣ ଆମେ ଦୁନିଆ ଦେଖିମୁ, ଆପଣଙ୍କର କ'ଣ ଆମକୁ ଚାକିରି ଦେଇଛନ୍ତି? ଆପଣ ଏପତା କାହିଁକି ଏମିତି ଆମକୁ କହୁଛନ୍ତି? ଆମେ ଯାଇପାରିମୁ ନଉ। ଏଇଆ ହେଉଛି। ଆଉ ଆମେ ତଥାପି ଆମେ ଯାହା ଲେଖିଦେଲ ପ୍ରେସକ୍ରିପସନ୍, ଆପଣ ପ୍ରେସକ୍ରିପସନ୍ରେ ଆମେ ମେଡ଼ିସିନ ଆଣୁ, ତାଙ୍କ ଟ୍ରିଟମେଣ୍ଟ କରିବାକୁ ଆସିବେ ନାହିଁ। ତା ଭିତରେ ମୁଁ ଏ କଥା ଏ ପ୍ରଶ୍ନ ଆସୁଛି। ଆସିଲା ପରେ ଆମେ ସେଥିଲାଗି ଏତେ ମୁଁ ଇଏ ହେଇକି କହିଲି, ମୁଁ ଦେଖ, ମୁଁ ଆପଣ ମେଡ଼ିସିନ ଲେଖିଦେଇଗଲେ, ମୁଁ କରଜ ଦାମ କରିକି ମୁଁ ମେଡ଼ିସିନ ଆଣିନି। ଆପଣ ମୋତେ ଲେଖି କାହିଁକି? ମୁଁ ତୁମର କ'ଣ ଅପରାଧ କରିଛି କି ମୋତେ ମେଡ଼ିସିନ ଏମିତି ଲେଖିଦେଇଗଲେ? ଏ ପ୍ରକାର କାହିଁକି ମେଡ଼ିସିନ ମୋତେ ଲେଖିଦେଇଗଲ? ମୁଁ କ'ଣ କରିବି?
ମଇଁଷି ସାର୍ ମୋର ଥିଲେ 12ଟା ମଇଁଷି ଥିଲେ। 12ଟାରୁ ମଇଁଷି କଟି କାଟିକି ଆଉ ମଇଁଷି ଅଛନ୍ତି 8ଟା 11ଟା ଅଛନ୍ତି। ମଇଁଷି 11ଟା ଅଛନ୍ତି। ମଇଁଷି 11ଟାରୁ କଟି ଯାଇଛନ୍ତି। କଟି ଯାଇକି ଆଉ ତିନିଟା ବଡ଼ ମଇଁଷି ଅଛନ୍ତି। ବର୍ତ୍ତମାନ ଭିଏସ୍ ଆସିଥିଲା। ଭିଏସ୍ ଆସିକି ପ୍ରେସକ୍ରିପସନ୍ କଲେ, ମୁଁ ଟ୍ରିଟମେଣ୍ଟ କଲେ। କଲା ଭିତରେ ମୋତେ ପ୍ରେସକ୍ରିପସନ୍ କରିଦେଲେ, ମୁଁ ମେଡ଼ିସିନ ଆଣିନି। କହିଲେ ଗଭର୍ଣ୍ଣମେଣ୍ଟରୁ କିଛି ନାହିଁ। ମୁଁ ସୁଧକୁ ଟଙ୍କା ଆଣିକି ମେଡ଼ିସିନ ଆଣିନି। ମେଡ଼ିସିନ ଆଣି ସାରିଲା ପରେ ମୁଁ ତାଙ୍କୁ ଡକେଇନି। କହିଲେ ଆମେ ଛଡ଼ା ତୁମେ ଆଉ କାହାରିକି ଡାକିବନି ଟ୍ରିଟମେଣ୍ଟ କରିବାକୁ। ତାଙ୍କୁ ଡାକିନି। ସେ ମୋତେ ଉତ୍ତର କଲେ ଯେ ମୋତେ କ'ଣ 5000 ଦେଇଛୁ, ମୁଁ ଚାକିରି କରିଛି। ମାନେ କ'ଣ ହେଲା? ମୁଁ ତୁମକୁ 5000 ମୁଁ କାହିଁକି ଦେବି? ଗଭର୍ଣ୍ଣମେଣ୍ଟରୁ ତୁମେ ଚାକିରି ପାଇଛ, 5000 ତୁମେ ଆଣୁଛ, ମୁଁ କ'ଣ ତୁମକୁ 5000 ଦେବି? ଏଇ କଥାର ଯୁକ୍ତିତର୍କ ଲାଗି ଆଉ ସରପଞ୍ଚ ପାଖକୁ ଗଲି। ସରପଞ୍ଚକୁ ଯାଇ ଜଣେଇନି। ଜଣେଇଲା ଭିତରେ ବିଚାର ହେଲା। ମୋ ମଇଁଷି ଏପର୍ଯ୍ୟନ୍ତ ଟ୍ରିଟମେଣ୍ଟ ସେ କଲେ ନାହିଁ। ଏବେ ବି ମେଡ଼ିସିନ ଅଛି। ମୁଁ ତା ଦେହରେ ପେଟ ପୋଷା ହେଉଛି। ବର୍ତ୍ତମାନ ମୋ ମଇଁଷିର ଏତେ ପରିସ୍ଥିତି ଭଲ ନାହିଁ। ତିନିଟା ମଇଁଷି କଟିଛନ୍ତି।
ଚାନ୍ଦବାଲିରୁ ନିଶିକାନ୍ତ ବେହେରାଙ୍କ ରିପୋର୍ଟ, ନିରପେକ୍ଷ ନ୍ୟୁଜ୍।